ପରିଶ୍ରମ ପରେ ଆଜି ଏ ଦିନଟା ଦେଖିବା ପାଇଁ ମିଳୁଛି। ସୋ ଏ ଦିନର ଫିଲିଂଟା ତ ଟିକେ ଅଲଗା ହିଁ ନିଶ୍ଚିତ ଭାବରେ। ବାସ୍, ତା ଛଡ଼ା ମୁଁ ଏତିକି ଭାବୁଛି କି କାଳିଆ ପାଖରେ ଏତିକି ପ୍ରାର୍ଥନା, ମା ତାରିଣୀଙ୍କ ପାଖରେ ଏତିକି ପ୍ରାର୍ଥନା, ଗଣେଶଙ୍କ ପାଖରେ ଏତିକି ପ୍ରାର୍ଥନା, 36 କୋଟି ଦେବାଦେବୀଙ୍କ ପାଖରେ ଏଇ ପ୍ରାର୍ଥନା ଯେ ଆମେ ଯେଉଁ ପରିଶ୍ରମ କରିକି ଆଜି ଦର୍ଶକ ପାଖରେ ପହଞ୍ଚେଇଛୁ, ଆମର ଗୋଟିଏ ଉଦ୍ଦେଶ୍ୟ, ବହୁତ ଲୋକ ଦେଖନ୍ତୁ, ବହୁତ ଲୋକ ଦେଖିକି ଏଇ ସିନେମାର ଯେଉଁ ଆମର ଉଦ୍ଦେଶ୍ୟ ଥିଲା, କିଛି ୟା ଭିତରେ ଗୋଟେ ମହତ୍ କାହାଣୀଟେ ଅଛି, ସେଇଟା ଲୋକଙ୍କ ଜୀବନରେ କିଛି ପ୍ରଭାବ ପକାଉ ଆଉ ଏ ସିନେମା କରିବା ଆମର ସାର୍ଥକ ହଉ। ସୋ ଯେତେ ଲୋକ ଦେଖିପାରିବେ, ଯଦି ଆପଣମାନଙ୍କ ଶୁଭେଚ୍ଛା ରହିବ, ସେଇଟା ଆମ ପାଇଁ ଗୋଟେ ସକ୍ସେସ୍ ବୋଲି ମୁଁ ଭାବିବି।
ମ୍ୟାଡ଼ାମ୍, ଆପଣ ରୋକଠୋକ କୁହନ୍ତି, ଯେମିତି ଲେ ଫଟାଫଟ, ଦେ ଫଟାଫଟ, କଥା ନାହିଁ ମୁଁ ଏପଟ ସେପଟ।
ନା, ମୁଁ ରୋକଠୋକ କହେନି। ଆଉ ଯାହା ଠିକ୍ ଲାଗେ କହେ। ରୋକଠୋକ ତ କେବେ ବି କହେନି। ମୋତେ ଲାଗେ କି ଯାହା ମୋତେ ଫିଲ୍ ହେଉଛି, ସେଇଟାକୁ ସମ୍ମାନର ସହିତ ଗୋଟେ ମିଡ଼ିଆକୁ କିମ୍ବା ଗୋଟେ ପ୍ଲାଟଫର୍ମକୁ ସମ୍ମାନ ଜଣେଇକି ଯେଉଁ ଭଳିଆ କହିବା ଉଚିତ, ମୁଁ କହିବାକୁ ଚେଷ୍ଟା କରେ।
ମ୍ୟାଡ଼ାମ୍, ଆପଣଙ୍କ ନାଁ ଆସିଲେ ଡେଉଁଛି ମୋ ମା ବାଁ ଆଖି ମନେ ପଡ଼ିଯାଏ। ତ ଭାଇ ଯେମିତି କହିଲେ ଯେ ବାଁ ଆଖି ଯେତେବେଳେ ଡେଇଁ ପଡ଼େ, ଆମେ ଆଖିରେ ଆଫା ଦେଇଦେଉ।
ଆଜ୍ଞା।
ଏବଂ ମ୍ୟାଡ଼ାମ୍, ଏତେ ଦିନ ପରେ ଭାଇଙ୍କୁ ଆଫା ଆଜି ପାଇଲେ କି?
ଦେଖନ୍ତୁ, ଏଇ ସିନେମାଟା ହେଉଛି ପ୍ରତ୍ୟେକଙ୍କୁ କେମିତି ଆମେ ଆଫା ଦେଇପାରିବା। ଯେମିତି ମୁଁ କିଛି ଜାଗାରେ ବି କହିଛି, ଆମେ ସମସ୍ତେ ଜାଣିଛେ ଯାଦୁ କି ଝାପ୍ପି। କାହାକୁ ଟିକେ କଷ୍ଟ ହେଲେ, କାହାକୁ ଟିକେ ଭଲ ନ ଲାଗିଲେ ଆମେ କହୁଛେ କି ଗୋଟେ ଯାଦୁ କି ଝାପ୍ପି ଦେଇଦେବା, ଭଲ ଲାଗିବ। ସେଟା କ'ଣ? ଗୋଟେ ଆତ୍ମୀୟତା। ଠିକ୍ ସେଇଭଳି ଏଇ ସିନେମାରେ ବି ଆମେ ସେୟା ହିଁ ଦେଖିବା ପାଇଁ ଚେଷ୍ଟା କରିଛୁ ଯେ କେମିତି ଆମେ ଆମ ପରସ୍ପରକୁ ଆତ୍ମୀୟତା ଦେଇପାରିବା, ଆମ ସମାଜକୁ ଟିକେ ଆତ୍ମୀୟତା ଦେଇପାରିବା। ଖାଲି ମୁଁ ବଞ୍ଚିଲେ ବାପାର ନା, ଏଇ ଷ୍ଟେଟମେଣ୍ଟରୁ ବି ଅଧିକା ହେଉଛି ଆମ ଲାଇଫ୍। ଆମେ କେମିତି ଏଟାକୁ ସାର୍ଥକ କରିପାରିବା, ସେଇଟା ହେଉଛି ଆଫା। ଏ ସିନେମାର କାହାଣୀ ହେଉଛି ଗୋଟେ ଗତିଶୀଳ କାହାଣୀ। ଏ କାହାଣୀ ହିଁ ବାନ୍ଧିକି ରଖିବ ସମସ୍ତଙ୍କୁ। ମୁଁ କହିଛି ସବୁ ଜାଗାରେ, ଏଥିରେ କୌଣସି ଚରିତ୍ରକୁ ଜବରଦସ୍ତି ଆମେ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିନୁ। କୌଣସି ମୋମେଣ୍ଟକୁ, କୌଣସି ଗୋଟେ କଥାକୁ, କୌଣସି ଗୋଟେ ପଏଣ୍ଟକୁ ପ୍ରୁଭ୍ କରିବା ପାଇଁ ସିନେମା କରାଯାଇନି। ଗତିଶୀଳ ଜୀବନର ଗୋଟେ ଗତିଶୀଳ କାହାଣୀ। ସେଥିରେ ପ୍ରତ୍ୟେକ, ଯେମିତି ଆପଣ ଜଣେ ଆଜି ଆମର ଏଇ ପ୍ରିମିୟର ହେଉଛି ବା ଆମେ ଏଇଠି ଆଜି ସିନେମା ରିଲିଜ୍ କରୁଛେ, ଆପଣ ଆସିଛନ୍ତି, ଏଇ ମୁହୂର୍ତ୍ତରେ ଆପଣ ବହୁତ ଇମ୍ପର୍ଟାଣ୍ଟ, ଏଇ ମୁହୂର୍ତ୍ତରେ ଆପଣଙ୍କର ସମୟ ବହୁତ ସ୍ପେଶାଲ। ସେମିତି ପ୍ରତ୍ୟେକ ଚରିତ୍ରଙ୍କର ଗୋଟେ ସ୍ପେଶାଲ ଜାଗା ଅଛି। କୁନା ତ୍ରିପାଠୀ ଭାଇନା ପ୍ରଥମ ଥର ପାଇଁ ସଂଳାପ ଲେଖିଛନ୍ତି। ଅନମୋଲ ପତି, ଅଶୋକ ପତିଙ୍କ ଝିଅ, ପ୍ରଥମ ଥର ପାଇଁ ଏ ସିନେମାରେ ନିଜ କରିୟର ଆରମ୍ଭ କରିଛନ୍ତି। ମୋ ପୁଅ ମିବାନ ତିୱାରୀ ୟା ପୂର୍ବରୁ ଛୋଟ ଚରିତ୍ରରେ କରିଥିଲେ, ଏବେ ଏଥିରେ ପୁଣି କରିଛନ୍ତି। ବାକି ଆମ ପ୍ରଡକ୍ସନ୍ ଏଇଟା ଦ୍ୱିତୀୟ ଅବଦାନ। ହର ରଥ ଏଇ ପୁରା ଚଳଚ୍ଚିତ୍ରର କାହାଣୀର ଗୋଟେ ସୂତ୍ରଧାରର ଗୋଟେ ଚରିତ୍ର ନିଭେଇଛନ୍ତି। ରବି ମିଶ୍ର ଭାଇନା ଅଛନ୍ତି, ଜୀବନ ପଣ୍ଡା ଅଛନ୍ତି, ଋଷି ପଟ୍ଟନାୟକ ଅଛନ୍ତି, ଅନନ୍ତ ଭାଇ ଅଛନ୍ତି, କୁନା ଭାଇନା ଅଛନ୍ତି, ମୁଁ ଅଛି, ପ୍ରୀତିରାଜ ଅଛନ୍ତି, ଏମିତି କରି ସମସ୍ତେ ଅଛୁ ଆମେ।
ମ୍ୟାଡ଼ାମ୍, ଆପଣଙ୍କର ପ୍ରଥମ production My Sweet Heart Wife.
My Sweet House Wife.
House Wife ଏତେ ପପୁଲାର ହାସଲ କରିଥିଲା। ଗୋଟେ ପ୍ରକୃତ ଗୋଟେ ସ୍ତ୍ରୀର ସଂଜ୍ଞା କ'ଣ, ଗୋଟେ ନାରୀର କର୍ତ୍ତବ୍ୟ କ'ଣ, ଗୋଟେ ନାରୀର ଡେଫିନେସନ ଆମେ ଜାଣିବା ପାଇଁ ପାଇଥିଲୁ। କୋଉଟା ଗୋଟେ ଏ ସିନେମା ସେମିତି ସାମାଜିକ ବାର୍ତ୍ତା ଦେବ କି ନାହିଁ?
ନିଶ୍ଚିତ ଭାବରେ। ଯଦି ଆପଣଙ୍କୁ ସେ ସିନେମା ଭଲ ଲାଗିଛି, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଏ ସିନେମା ତାଠାରୁ ବି ଆହୁରି 10 ଗୁଣ ଅଧିକା ଭଲ ଲାଗିବ। କାହିଁକିନା କେଉଁଠି ନା କେଉଁଠି ଆମ ଏକ୍ସପିରିଏନ୍ସ ବି କାମ କରିଛି, ଆମର ଭଲ ମନ୍ଦ ବୁଝିବାର ଶକ୍ତି ବି ବଢ଼ିଛି, ଦର୍ଶକଙ୍କର ଇଚ୍ଛା ଆଉ ଦର୍ଶକଙ୍କର ପସନ୍ଦକୁ ବି ଆମେ ବୁଝିପାରିଛୁ। ଏଇଟା ଗୋଟେ ନିଖୁଣ ଭାବରେ ତିଆରି କରିବା ପାଇଁ ଚେଷ୍ଟା କରାଯାଇଛି, ଗୋଟେ ପ୍ରପର୍ ଏଣ୍ଟରଟେନିଂ ସିନେମା, ଯେଉଁଥିରେ ଗଲାବେଳକୁ ଆପଣ ଘରକୁ ଥିଏଟରରୁ ମୁଣିରେ ବାନ୍ଧିକି ବହୁତ କିଛି ନେଇକି ଯିବେ। ବାଁ ଆଖି ଡେଇଁବା ଶୁଭ, ଆଜିକାଲି କହୁଛନ୍ତି ଡାହାଣ ଡେଇଁଲେ ବି ଶୁଭ। ଏସବୁ ଆମର ଗୋଟେ
ଆପଣ ପାଇଁ କୋଉଟା, ବାଁ ଆଖି ଶୁଭ, ଡାହାଣ ଆଖି?
ଦର୍ଶକମାନେ ବାଁ ଆଖିରେ ଭଲ ପାଇବା ଦେଇଛନ୍ତି, ମୁଁ ଆଉ କାହିଁକି ବଦଳେଇବି?
ବାଁ ଆଖି ଶୁଭ।
ଆଜ୍ଞା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।